ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା।
ଜଗଣିଖାଟା କଣ କହିଲୁ, ବଇଚୁ ଖାଇକିରି ବସି ଥାଳିଆ ଭାତ ବଳିଲା, ଖରାବେଳେ ଖାଇଲା। ଜଣିଖାଟା ତୁ ବଇଚୁ, ବୋପାଟା ଏଠି ବିଲରେ ଖଟୁଛି।
ଗାଇଜ, ବର୍ତ୍ତମାନ ସରିଯାଇଛି ଆମର ଭୋଜି। ଫାଇନାଲି ଆମର ସରିଯାଇଛି ଭୋଜି। ତ ଭୋଜି ସରିବା ପରେ ଯାହା ହୁଏ କାର୍ଯ୍ୟକ୍ରମଟି, ମଜାମଜି କାର୍ଯ୍ୟକ୍ରମଟି। ତ ଭୋଜି ସରିବା ପରେ ଆମର ଯେଉଁ ମଜାକ ମଜି କାର୍ଯ୍ୟ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଷ୍ଟାର୍ଟ କରିଛି। ତ ନୂଆ ବର୍ଷ ପାଖେଇ ଆସିଲାଣି, ସେଥିପାଇଁ ଆମର ଟ୍ୟୁସନ୍ ପିଲାଙ୍କର ଆଜି ଭୋଜି। ତ ମୁଁ ଯାଉଛି ବର୍ତ୍ତମାନ ଭୋଜି ପାଖକୁ। ଯିବା ଭୋଜିଟି ଦେଖିବା ଆଉ। ତ ଚାଲନ୍ତୁ ଯିବା ଭୋଜି ଠିକ। ଉଠ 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 ଉଠ। ଓ ବୁଆ କଥା ହଉଛି କିରେ?
ଦାଦା, ଭୋଜି ଖାଇବୁ? ଦାଦା, ଭୋଜି ଖାଇବୁ? ଗୁପଚୁପ, ଦହିବରା, ଆଇସ୍କ୍ରିମ।
ଏବେ।
मोटू और पतलू की जोड़ी, मोटू और पतलू की जोड़ी, मोटू और पतलू की जोड़ी।
ପିଲାଙ୍କ ଭୋଜି ଦେଖି ଭାଇର ଭୋଜି ମନେ ରହୁନି, ସେ ଯାଇକି ଭିତରେ ବୁଲି ପଳେଇଲାଣି ଭନି।
ଜଗଣିଖାଟା କଣ କହିଲୁ, ବଇଚୁ ଖାଇକିରି ବସି ଥାଳିଆ ଭାତ ବଳିଲା, ଖରାବେଳେ ଖାଇଲା। ଜଣିଖାଟା ତୁ ବଇଚୁ, ବୋପାଟା ଏଠି ବିଲରେ ଖଟୁଛି। ତୁ ଜଗଣିଖାନା ନାହିଁ, ଖାଲି ଖାଇଦେ, ଯାଇକି ଦାଣ୍ଡିଆ ମାରିକି ବୁଲିବା ପଳିଆ, ଗାଁ ସାରା ବୁଲି ବୁଲି ପଛେ ଦେଖେଇ ପଳିଆ।
ଗାଇଜ, ବର୍ତ୍ତମାନ ସରିଯାଇଛି ଆମର ଭୋଜି। ଫାଇନାଲି ଆମର ସରିଯାଇଛି ଭୋଜି। ତ ଭୋଜି ସରିବା ପରେ ଯାହା ହୁଏ କାର୍ଯ୍ୟକ୍ରମଟି, ମଜାମଜି କାର୍ଯ୍ୟକ୍ରମଟି। ତ ଭୋଜି ସରିବା ପରେ ଆମର ଯେଉଁ ମଜାକ ମଜି କାର୍ଯ୍ୟ।
No, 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 no.
ତ ହ୍ୟାଲୋ ଗାଇଜ, ଭୋଜି ସରିବା ପରେ ଆମର ଯେଉଁ ମଜାମଜି କାର୍ଯ୍ୟକ୍ରମ ହୁଏ ତା ସବୁ ଚାଲିଛି ଏପଟେ ଦେଖିପାରୁଥିବେ।
ଭୋଜି ଖାଇଲି
ବଡ଼ ମଜାରେ,
ଭୋଜି ଖାଇଲି
ବଡ଼ ମଜାରେ।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର।